ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ସିଟିର ମୋଷ୍ଟ ଇମ୍ପୋର୍ଟାଣ୍ଟ PYQ କ୍ୱେଶ୍ଚନକୁ, ଯେଉଁଟାକି ସବୁଥର ଆସୁଛି। ଆଜିର ସେକ୍ସନରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ PYQ question କରିବା। ପିଲାମାନେ, ତୁମେ ଜାଣିଛ, ଆଜି ସନ୍ଧ୍ୟା 5ଟା ପରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବ, ମାନେ ଅଫିସିଆଲ ୱେବସାଇଟ୍ ସାମ୍ସରେ ଅପଲୋଡ଼ ହେଇଯିବ। ତ ତୁମେମାନେ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ 5ଟା ପରେ ଡାଉନଲୋଡ଼ କରିପାରିବ। ଯଦି ତୁମେମାନେ ଜାଣିନ, ତାହେଲେ ମୁଁ ଆଜି 5ଟା ଅଧେରେ ପକେଇବି ସେକ୍ସନରେ କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରାଯିବ। ତ ତୁମେମାନେ ସେଠି ଦେଖି ଡାଉନଲୋଡ଼ କରିପାରିବ। ତ ସେକ୍ସନଟିକୁ ଡେରି ନକରି ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚନଟି ଦେଇଛି, ନିମ୍ନଲିଖିତ ପ୍ରଶ୍ନରେ ପ୍ରଶ୍ନ ଚିହ୍ନ ବଦଳରେ କେତେ ମୂଲ୍ୟ ଆସିବ? ତ ପିଲାମାନେ ଦେଖ, ଦେଇଛି କ'ଣ ନା 11 cross root over 324 is equal କେତେ ଇଣ୍ଟୁ ରୁଟ୍ ଓଭର 36। ତ କ'ଣ ହେବ ନା 11 cross root over 324 square root ହେଉଛି 18 is equal, ଆମେ କିଛି ଯେଉଁଟା ଜାଣିନାହାନ୍ତି ସେଇଟା ଏକ୍ସ ନେଇଯିବା ଏବଂ ରୁଟ୍ 36 ହେଉଛି 6। ତ କାଟିଲେ 6 ତିରିକି 18, ତ ଆସିଲା 33। ଏକ୍ସ is equal to 33। ତ ଆମେ ଅପସନ୍ରେ ଦେଖିବା 33 କେଉଁଟା ଅଛି। ତ ଅପସନ୍ ଡି ଆମର କରେକ୍ଟ ଆନ୍ସର୍ ଅଛି 33। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ପିଲାମାନେ, ଯେଉଁମାନେ ସ୍କୋୟାର ରୁଟ୍ ଜାଣିନ କାଢ଼ିବାର, ମୁଁ ମୋର ମାନେ ମ୍ୟାଥ୍ ପାର୍ଟ 1 ଏବଂ ପାର୍ଟ 2ରେ ଶିଖେଇଛି କେମିତି କାଢ଼ାଯିବ। ତୁମେମାନେ ସେଠୁ କାଢ଼ିପାରିବ, ମାନେ ସେଠି ଯାଇ ଦେଖିପାରିବ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୟୁବ୍ ରୁଟ୍ ପଚାରିଛି। ତ କ୍ୟୁବ୍ ରୁଟ୍ ଦେଇଛି 2197 ଏବଂ 27। ଆମେ 27 ଜାଣିଛନ୍ତି ଏବଂ ହଜାର ଜାଣିଛନ୍ତି, ଖାଲି 2197 କାଢ଼ିବା। ତ 2197 କ୍ୟୁବ୍ ରୁଟ୍ କାଢ଼ିବା ପିଲା ଯେଉଁମାନେ ଜାଣିନ, ସେମାନେ ମନ ଧ୍ୟାନ ଦେଇ ଦେଖ। ତ କ୍ୟୁବ୍ ରୁଟ୍ କେମିତି ବାହାରେ ନା ଆମେ ଏମିତି ଗୋଟେ ମାନେ 1ରୁ 10 ଭିତରେ ଏମିତି ଗୋଟେ ସଂଖ୍ୟାର କ୍ୟୁବ୍ ନେବା, ମାନେ ଏମିତି ଗୋଟେ ସଂଖ୍ୟାର କ୍ୟୁବ୍ ନେବା ଯାହାର କି ଏକକ ସ୍ଥାନରେ 7 ରହୁଥିବ, ଯାହାର କି ଏକକ ସ୍ଥାନରେ 7 ରହୁଥିବ। ତ ପିଲାମାନେ, ତୁମେମାନେ ଜାଣିଛ କି ଏକକ ସ୍ଥାନରେ କାହାର 7 ରହୁଥିବ? ଏକକ ସ୍ଥାନରେ 7 ରହୁଥିବ। ତ ପିଲାମାନେ, ଆମେ ଜାଣିଛ 3ର କ୍ୟୁବ୍ ହେଉଛି 27। ତ ଏକକ ସ୍ଥାନରେ 7 ଅଛି, ତ ଆମେ ଏଠି 3ଟାକୁ ଲେଖିବା। ଏଠି 2 କାହା କାହା ମଧ୍ୟରେ ରହୁଛି, ମାନେ ଦୁଇ କେଉଁ ଦୁଇଟା, କେଉଁ ଦୁଇଟି ସଂଖ୍ୟାର କ୍ୟୁବ୍ ମଧ୍ୟରେ 2 ରହୁଛି? ତ 1ର କ୍ୟୁବ୍ କେତେ? 1। 2ର କ୍ୟୁବ୍ କେତେ? 8। 2ର କ୍ୟୁବ୍ କେତେ? 8। ଦୁଇଙ୍କ ମଧ୍ୟରେ 2 ରହୁଛି ନା ନାହିଁ? ତ 2 ରହିଲା କେତେ? 1। ତ ଯେଉଁଟା ଦୁଇଟି ସଂଖ୍ୟା ରହିଲେ ଆମେ ସାନ ସଂଖ୍ୟାଟି ନେବା। ତ ସାନ ସଂଖ୍ୟାଟି କେତେ? 1। ତ 13ର କ୍ୟୁବ୍ ହେଉଛି 2197। ତ ଆମେ ଜାଣିଲେ 13ର କ୍ୟୁବ୍ ହେଉଛି 2197। ତ ଆମେ ଜାଣିଲେ 2197 କାହାର କ୍ୟୁବ୍ ରୁଟ୍? 13। ମାଇନସ୍ 27 କାହାର କ୍ୟୁବ୍ ରୁଟ୍? 3ର। ମାଇନସ୍ 1000 କାହାର କ୍ୟୁବ୍ ରୁଟ୍? 10ର। ତ ସରି, 13 ପ୍ଲସ୍ ଅଛି 3 ପ୍ଲସ୍, 13 ପ୍ଲସ୍ 3 16, ମାଇନସ୍ 10 ଇକ୍ୱାଲ୍ 6। ତ ଆମର ଦେଖିବା ଅପସନ୍ କେଉଁଠି 6 ଦେଇଛି। ତ ଅପସନ୍ ବି ଆମ 6 ଦେଇଛି, ଯାହାକି କରେକ୍ଟ ଆନ୍ସର୍। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, ଏଇ କ୍ୱେଶ୍ଚିନ୍ଟି ବହୁତ ସହଜ ଏବଂ ପିଲାମାନେ କରିପାରନ୍ତି ନାହିଁ। ଏହା ଦେଇଛି ପ୍ରତିପ କୋଣ, ଅନୁରୂପ କୋଣ, ସମାନ୍ତର କୋଣ, ସେଇ କ୍ୱେଶ୍ଚିନ୍ଟି। ତ ପିଲାମାନେ, ଏଠି କହିଛି ଏ କୋଣଟା 50 ଡିଗ୍ରୀ ଦେଇଦେଇଛି, ଏ କୋଣଟା 35 ଡିଗ୍ରୀ ଦେଇଦେଇଛି। ପଚାରିଛି ଏ କୋଣଟା କେତେ, ମାନେ ଏକ୍ସ ଡିଗ୍ରୀଟା କେତେ? ତ ଦେଖ, ଏଇ ଦୁଇଟା ହେଉଛି ସମାନ୍ତର ସରଳ ରେଖା, ସମାନ୍ତର ସରଳ ରେଖା MAB MOL ଯାଇଛି। MOL ହେଉଛି ଦୁଇଟି ଛେଦକ। ତ ଏହି କୋଣଟା ଯେତେ, ଏହି କୋଣଟା ମଧ୍ୟ ସେତେ। କେତେ ନା କେଉଁ ପାଇଁ ନା ଅନୁରୂପକ କୋଣ। ଅନୁରୂପ ମାନେ ଏ କୋଣଟା ଦେଖିବାକୁ ଯେମିତି, ଏ କୋଣଟା ଦେଖିବାକୁ ସେମିତି। ତ ଏ କୋଣଟା ଯେତେ, ତ ଏ କୋଣଟା ସେତେ। ତ ଇଏ 35 ପଳେଇବ। ତ ଟୋଟାଲ କେତେ? 180। ଟୋଟାଲଟା କେତେ? 180। 180 ମାଇନସ୍ 35 ପ୍ଲସ୍ 25 କେତେ ନା 180 minus 180 minus 35 plus 25 ହେଉଛି 60। ତ ଆସିବ 120 ଆନ୍ସର୍। ତ ଅପସନ୍ ଦେଖିବା, 120 କେଉଁଠି ଦେଇଛି? ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି 120 ଦେଇଛି। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ପିଲା ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି ନା 7 କେଜି ନାସପତିର ମୂଲ୍ୟ ହେଉଛି 560 ଟଙ୍କା। ତ 7 କେଜି ନାସପତିର ଦାମ ହେଉଛି 560 ଟଙ୍କା। 15 ଡଜନ କଦଳୀର ମୂଲ୍ୟ ହେଉଛି 6715। 15 କେଜି, ସରି, 15 ଡଜନ କଦଳୀର ଦାମ ହେଉଛି 6750 ଟଙ୍କା। 5 କେଜି ଅଙ୍ଗୁର ଦାମ ହେଉଛି 350 ଟଙ୍କା। ତ 10 କେଜି ନାସପତି, 10 କେଜି କଦଳୀ, ତ 10 କେଜି ଅଙ୍ଗୁରର ଦାମ କେତେ? ତ ଆମେ ପ୍ରଥମେ କ'ଣ କରିବା ନା ସବୁ ଯାକ କେଜିଟେ କାଢ଼ିବା। ତ 7 କେଜି ହେଲେ 1 କେଜି ନାସପତି ଦାମ କେତେ ହେବ ନା 7 ଅଷ୍ଟା 56, 80 ଟଙ୍କା। ତ 15 ଡଜନର ଦାମ ଯଦି ଏତିକି, ଡଜନର ଦାମ କେତେ ନା 450 ଟଙ୍କା। ପିଲାମାନେ, କଟାକଟି କରି ଆସିବ 450 ଟଙ୍କା ଆସିବ। କାରଣ ଦେଖ, 15 ଚଉକ 60, 15 ପଞ୍ଚା 75। ତ ଆଉ 1 କେଜି ଅଙ୍ଗୁର ଦାମ ହେବ 60 ଟଙ୍କା। ତ ଆମେ ଯଦି ପଛେ 10 ମିନ୍ସ ସବୁବେଳେ କେତେ ଗୁଣିବା? 10 ଗୁଣି ଦେବା ସବୁବେଳେ। ତ ପିଲାମାନେ ରୁହ, ତ ଆମର କ'ଣ ଆସିଥିଲା ନା 1 କେଜି ନାସପତି ଦାମ ଆସିଥିଲା 80 ଟଙ୍କା। ଗୋଟେ ଡଜନ ନାସପତି ହେଲା, ଏଇଟା ନାସପତି, ଏଇଟା କଦଳୀ। ତ 1 କେଜି କଦଳୀ ଦାମ ହେଇଥିଲା 450 ଟଙ୍କା ଏବଂ 1 କେଜି ଅଙ୍ଗୁର ଦାମ ହେଇଥିଲା କେତେ? 60 ଟଙ୍କା। 1 କେଜି ଅଙ୍ଗୁର ଦାମ ହେଇଥିଲା 60 ଟଙ୍କା। ପାଞ୍ଚ ସରି, 5 କେଜି ଅଙ୍ଗୁର ଦାମ ହେଲା 350 ଟଙ୍କା। ତ 1 କେଜି ଅଙ୍ଗୁର ଦାମ ହେଲା 5 ସତା 35, 70 ଟଙ୍କା। କେତେ ଟଙ୍କା? 70 ଟଙ୍କା। 70 ଟଙ୍କା। ତ ପିଲାମାନେ, ତ 70 ଟଙ୍କା ଆସିଲା। ତ 70 ଟଙ୍କା ଆସିଲା ପରେ ଆମେ କ'ଣ କରିବା ନା ଏବେ ସବୁ 10 ଗୁଣ ଦେବା। କ'ଣ ପାଇଁ ନା 10 ଦେଇଛି ଆମର। ଆମର କ'ଣ ଦେଇଛି? କହିଛି 10 କେଜି ସବୁ ଯାକ ପଚାରିଛି। ତ 10 କେଜି ମିନ୍ସ ଆଇରେ 10 ଗୁଣ ଦେବା, ଆଇରେ 10 ଗୁଣ ଦେବା, ଆଇରେ 10 ଗୁଣ ଦେବା। ତ ଆସିବ କେତେ ନା ଇଏ 800 ଆସିବ, ଇଏ 4500 ଆସିବ, ଇଏ କେତେ ଆସିବ? 700 ଆସିବ। କେତେ ଆସିବ? 700। ତ 800 700 କେତେ? 714 ଏକ 1500। ତ 1500 ପ୍ଲସ୍ 4500, 1500 ପ୍ଲସ୍ 4500 ଇଜୁଆଲ୍ 6000 ଟଙ୍କା। ତ ଅପସନ୍ ଦେଖିବା, ଅପସନ୍ 6000 କରିଦେଇଛି। ପିଲା ମିଶାଇଲେ 6000 ଟଙ୍କା ଆସିବ। ତ ଅପସନ୍ ବି ହେଉଛି ଆମ, ଅପସନ୍ ସି ହେଉଛି ଆମ କରେକ୍ଟ ଆନ୍ସର୍, ଯେଉଁଟାକି 6000 ଟଙ୍କା। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ଟି ଦେଇଛି, ଏକ ବର୍ଗଚିତ୍ର କର୍ଣ୍ଣ ହେଉଛି 8 √2 ସେଣ୍ଟିମିଟର। ଗୋଟେ ବର୍ଗଚିତ୍ର ଅଛି, ଗୋଟେ ବର୍ଗଚିତ୍ର ଅଛି ଯାହାର କର୍ଣ୍ଣ ହେଉଛି 8, ସରି, 8 √2 ସେଣ୍ଟିମିଟର। ଅନ୍ୟ ଏକ ବର୍ଗଚିତ୍ର କର୍ଣ୍ଣ ଦୈର୍ଘ୍ୟ, ଆଉ ଗୋଟେ ଯେଉଁ ବର୍ଗଚିତ୍ର ଅଛି, ଅନ୍ୟ ଏକ ବର୍ଗଚିତ୍ରର, ସରି, ଅନ୍ୟ ଏକ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ କେତେ ହେବ ଯାହାର କ୍ଷେତ୍ରଫଳ ପ୍ରଥମ ବର୍ଗଚିତ୍ର 3 ଗୁଣ, ପ୍ରଥମ ବର୍ଗଚିତ୍ରର 3 ଗୁଣ। ତ ଆମେ ଜାଣିଛନ୍ତି କର୍ଣ୍ଣ ହେଉଛି ବାହୁ ଇଣ୍ଟୁ √2, ବାହୁ ଇଣ୍ଟୁ √2। ତ ଏଇଟା ବାହୁ କିଏ? 8। ତ ଆର ବାହୁ ହେଲା 8। ଆମେ ଯଦି ବର୍ଗଚିତ୍ର ସମସ୍ତ ବାହୁ ସମାନ, ତ ସମସ୍ତ ବାହୁ ସମାନ, ସବୁଯାକ ବାହୁର ମୂଲ୍ୟ ହେଉଛି 8। ତ ବର୍ଗଚିତ୍ର କ୍ଷେତ୍ରଫଳ କ'ଣ ନା ଏ ସ୍କୋୟାର। ତ 8 ସ୍କୋୟାର 64, 64 ଲେଖିଲେ। ତ କ'ଣ କରିଛି ସେ ନା ଅନ୍ୟ ଏକ ବର୍ଗକ୍ଷେତ୍ରର 3 ଗୁଣ। ମନେକର ଆମେ ନେଲେ ଏଇ ମାନେ ଯେଉଁ ଅନ୍ୟ ଏକ ବର୍ଗକ୍ଷେତ୍ର ଥିଲା, ତାର ମନେକର ବାହୁ ହେଉଛି ଏ। ତ ଏ ସ୍କୋୟାର ଇଜୁଆଲ୍ ଟୁ ବା 64 ଇଜୁଆଲ୍ ଏ ସ୍କୋୟାର। ସେ କ'ଣ କରୁଛି? 3 ଗୁଣ ମିନ୍ସ ଗୁଣନ 3। ସରି ପିଲାମାନେ, ଟିକେ ମୁଁ ଇରେଜ୍ କରିଦିଏ, ତୁମେମାନେ ବୁଝିପାରିବନି ତ ସେଟା ବି ମୁଁ ଟିକେ ଇରେଜ୍ କରି ଲେଖିଥିଲି, ତୁମେମାନେ ଜାଣିଦ। ତ କେତେ ଆସିଲା ନା 3 କ୍ରସ୍ 64 ଇଜୁଆଲ୍ ଏ ସ୍କୋୟାର। ଦେନ୍ ମୁଁ କେଉଁଠି ଲେଖିବି, ରୁହ ଟିକେ।
ଇରେଜ୍ କରିବାକୁ ପଡ଼ୁଛି, କ'ଣ ପାଇଁ ନା ଜାଗା ଟିକେ ହେଉନି ନା। ତ ଆମ ଆସିଲା କ'ଣ ନା ଆମର ଆସିଲା ଏ ସ୍କୋୟାର ଇକ୍ୱାଲ୍ ଏତିକି। ତ ଏ କେତେ ଆସିବ ନା A is equal root over of 3 cross 64। ତ ଆମେ ଜାଣିଛେ ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀ ରହିଯିବ, 64 କେତେ? 8, 8 ରୁଟ୍ ଥ୍ରୀ ଆଇବ। ତ ଏଇ ବାହୁଟା କେତେ ଆସିଲା? ତ ଏ ଆସିଲା, ମାନେ ଏ ବାହୁଟା ଆସିଲା, ମାନେ ଦ୍ୱିତୀୟ ବର୍ଗଚିତ୍ର ବାହୁଟା ହେଲା 8 ରୁଟ୍ 3, 8 ରୁଟ୍ 3। ତ ଦ୍ୱିତୀୟ ବର୍ଗଚିତ୍ର ଆସିଲା କେତେ? 8 ରୁଟ୍ 3। ଆମେ ଜାଣିଛେ କର୍ଣ୍ଣ ଆଣିବାକୁ ଗଲେ ବାହୁ ଇଣ୍ଟୁ ରୁଟ୍ ଟୁ, ବାହୁ ଇଣ୍ଟୁ ରୁଟ୍ ଟୁ। ତ ବାହୁ କୁଆଡ଼େ ଆସିଲା? 8 ରୁଟ୍ 3, 8 ରୁଟ୍ 3। ତ କ୍ରସ୍ ରୁଟ୍ ଟୁ ଆସିଲା 8 ରୁଟ୍ ଟୁ 6। ତ 8 ରୁଟ୍ 6 ହେବ ଆମ କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ଏ ଦେଇଛି ଆମର କରେକ୍ଟ ଆନ୍ସର୍। ପିଲାମାନେ, ତୁମେ ବୁଝିଲ ନା ନାହିଁ? ତ ମୁଁ ତୁମକୁ ସର୍ଟକଟ୍ରେ କହୁଛି, ପୁନର୍ବାର କହିଦେଉଛି। ଗୋଟେ ବର୍ଗଚିତ୍ର କର୍ଣ୍ଣ ହେଉଛି 8 ରୁଟ୍ 2 ସେଣ୍ଟିମିଟର। ଗୋଟେ ବର୍ଗଚିତ୍ର କର୍ଣ୍ଣ ହେଲା 8 ରୁଟ୍ 2 ସେଣ୍ଟିମିଟର। ତ 8 ରୁଟ୍ 2 ଏଇଟା ହେଉଛି ବାହୁ। ତ ବାହୁ ହେଲା 8। ଗୋଟେ ବର୍ଗଚିତ୍ରର, ମାନେ ଯେଉଁ ବର୍ଗଚିତ୍ର କର୍ଣ୍ଣ ଦେଇଛି, ସେ ବର୍ଗଚିତ୍ର ବାହୁ ହେଉଛି 8। ତ କ୍ଷେତ୍ରଫଳ ଯେତେବେଳେ 8 ଅଷ୍ଟା 64, କିନ୍ତୁ ଆମେ ଜାଣିଛେ ବର୍ଗଚିତ୍ର କ୍ଷେତ୍ରଫଳ ହେଉଛି ଏ ସ୍କୋୟାର। ତ 8 ସ୍କୋୟାର 64। ଅନ୍ୟ ଏକ କର୍ଣ୍ଣର ଦୈର୍ଘ୍ୟ କେତେ ହେବ? ମାନେ କର୍ଣ୍ଣ ଦୈର୍ଘ୍ୟ ପଚାରିଛି, କେତେ ହେବ? ଯେ କେତେ ହେବ ଯାହାର କ୍ଷେତ୍ରଫଳ ପ୍ରଥମ ବର୍ଗଚିତ୍ର 3 ଗୁଣ, ମାନେ ପ୍ରଥମ ବର୍ଗଚିତ୍ର 3 ଗୁଣ, 3 ଇଣ୍ଟୁ 64, ଏଇ ଯେଉଁ ଦ୍ୱିତୀୟ ବର୍ଗଚିତ୍ରର କ୍ଷେତ୍ରଫଳ। ତ ଏ ଆସିଲା କେତେ ଆମର? ରୁଟ୍ ଥ୍ରୀ ଇଣ୍ଟୁ 8, କାରଣ 3 ରହୁଛି ରୁଟ୍ ଥ୍ରୀ, 64 ହେଉଛି 8ର ସ୍କୋୟାର। ତ ଦ୍ୱିତୀୟ ବର୍ଗଚିତ୍ର ମାନେ ବାହୁକୁ ଆସିଲା ଏ। ତ ସେ ପଚାରି ଦ୍ୱିତୀୟ ପଚାରିବ ବର୍ଗଚିତ୍ର କର୍ଣ୍ଣ ଦୈର୍ଘ୍ୟ କେତେ ହେବ ନା କର୍ଣ୍ଣ ଦୈର୍ଘ୍ୟ ହେଉଛି, ମୁଁ ପିଲାମାନେ ତଳେ ଲେଖୁଛି, ବାହୁ ଇଣ୍ଟୁ ରୁଟ୍ ଟୁ। ତ ବାହୁ କେତେ ଅଛି? 8 ରୁଟ୍ ଥ୍ରୀ ଇଣ୍ଟୁ 8। ତ ରୁଟ୍ ଥ୍ରୀ ଇଣ୍ଟୁ 8 ଇଣ୍ଟୁ ରୁଟ୍ ଥ୍ରୀ ରୁଟ୍ ଟୁ। ତ ରୁଟ୍ ଥ୍ରୀ ଇଣ୍ଟୁ ରୁଟ୍ ଟୁ ମାନେ ଗୁଣି ହେଇଯିବ, ତ ରୁଟ୍ ସିକ୍ସ। ତ ଆନ୍ସର୍ ଆସିଲା 8 ରୁଟ୍ ସିକ୍ସ। ପିଲାମାନେ ବୁଝିପାରିଥିବ, ମୁଁ ଭାବୁଛି ତୁମମାନେ ବୁଝିପାରିଥିବ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ପିଲାମାନେ, ସେ ଦେଇଛି ଏହି ଦୁଇଟି ସଂଖ୍ୟାର HCF ଏବଂ LCM ଯଥାକ୍ରମେ 11 ଓ 385। ତ ସେ କହୁଛି HCF ହେଉଛି 11 ଏବଂ LCM ହେଉଛି 350, 385। ଯଦି ଗୋଟିଏ ସଂଖ୍ୟା 70 80 ମଧ୍ୟରେ ଥାଏ ଅଛି, ତେବେ ସଂଖ୍ୟାଟି ନିର୍ଣ୍ଣୟ କର। ପିଲାମାନେ, ଆମେ ଜାଣିଛେ ଯେ HCF ଅର୍ଥ କ'ଣ? Common multiple. ତ କମନ୍ ମଲ୍ଟିପୁଲ୍ ଅର୍ଥ କ'ଣ ନା ଯେଉଁ ସଂଖ୍ୟା ଗୁଡ଼ିକ ଥିବେ, ସେ ସଂଖ୍ୟା ଗୁଡ଼ିକ 11 ଦ୍ୱାରା ଡିଭିଜିବୁଲ୍ ହେଉଥିବେ। ତ 11 ଦ୍ୱାରା ଡିଭିଜିବୁଲ୍ କିଏ ହେବ ନା 11 ପଣିକିଆ ଯିଏ ଥିବ। ତ 70 80 ମିନ୍ସ ଆମେ ତ 77 ଦରକାର ନା, 77 ହିଁ, ସରି ପିଲାମାନେ, କାରଣ 77 ହିଁ 11 ଦ୍ୱାରା ଡିଭିଜିବୁଲ୍ ହେବ। ତ ଆମେ ଏହା ଦେଖ ପିଲାମାନେ, ହେଉଛି ଟ୍ରିକ୍। ତୁମେମାନେ ଏଇ ମାନେ ସାମାନ୍ୟ କୋଶ୍ଚିନ୍ ମଧ୍ୟ ତୁମେମାନେ ଜଷ୍ଟ ଟିକେ ମିଷ୍ଟେକ୍ କରି ଭୁଲ ଆନ୍ସର୍ ଦେଇ ଆସିବ। ତ ତୁମେମାନେ ପିଲାମାନେ ଟିକେ ମାନେ ଜଷ୍ଟ ଟିକେ ମାଇଣ୍ଡ ଖେଟିଲେ ପିଲାମାନେ ଆନ୍ସର୍ ପଳେଇ ଆସିବ। ତ ଦେଖ, ଅପସନ୍ କୋଡ଼ 77 ଦେଇଛି, ତ ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏ ଏବଂ ବି 7:5 ଅନୁପାତରେ ଅର୍ଥର ପରିମାଣ ସହିତ ଆରମ୍ଭ କରନ୍ତି। 7:5 ଅନୁପାତରେ ଅର୍ଥର ପରିମାଣ ସହିତ ଆରମ୍ଭ କରନ୍ତି। ଏ $40 ଏବଂ ବି, ଏ $40 ଏବଂ ବି $20 ଦେବା ପରେ ସେମାନଙ୍କ ପରିମାଣ ଏତିକି ହୁଏ। ତେବେ ଏ ଏବଂ ବି ମଧ୍ୟରେ କେତେ ଟଙ୍କା ଡଲାରରୁ ଆରମ୍ଭ କରିଥିଲେ? ମାନେ ପ୍ରଥମ ଯେଉଁ ଏଇଟା କେତେ ଡଲାର ଆରମ୍ଭ କରିଥିଲେ? ମନେକର ନେଇଯାଅ, ଲେଟ୍ 7x ହେଉଛି ଏର, 5x ହେଉଛି ବିର। 40 ଟଙ୍କା ଏ ଦେଇଥିଲା, 20 ଟଙ୍କା ବି ଦେଇଥିଲା। ମିନ୍ସ ଦେଲା ପରେ ତାଙ୍କ ଅନୁପାତଟା କେତେ ହେଇଛି? 5:4। ମିନ୍ସ ଏହା ଆମକୁ ଇଣ୍ଡିକେଟ୍ କରୁଛି ଯେ ଏହା ଆମକୁ କ'ଣ କହୁଛି ନା 7x plus 40 ହେଉଛି କ'ଣ ଦେଇଥିଲା, କାରଣ ସେ ଦେଇଛି, ମିନ୍ସ ଆଡ଼୍ ହେବ। 7x plus 40 by 5x plus 20 is to 5:4। ତ ଇଏ କେତେ ହେଇଯିବ? 7 ଚଉକ 28 ଏକ୍ସ ପ୍ଲସ୍ 7 ଚଉକ 160 is to 5 ପଞ୍ଚା 25 ପ୍ଲସ୍ 5 ଦୁଗୁଣେ 10 ମିନ୍ସ 100। ତ ଦେଖ, ମୁଁ ଏଠି ଲେଖୁଛି 100। ତ 25 ଏକ୍ସଟା, 25 ଏକ୍ସ ଏଠି ଅଛି, 25 ଏକ୍ସ ମାଇନସ୍ 28 ଏକ୍ସ, ସରି, ଏଇଟା ମୁଁ ଏକ୍ସ ଲେଖିନି। ତ ଏଇଟା 25 ଏକ୍ସ, ଏଇଟା 28 ଏକ୍ସ। 25 ଏକ୍ସ 28 ଏକ୍ସ କଲେ 25 ଏକ୍ସଟା ଏପଟେ ଆସିଯିବ। ତ କେତେ ହେଲା? 3 ଏକ୍ସ। 3 ଏକ୍ସ ଇଜୁଆଲ୍ 160ଟା ସେପଟେ ଯିବ, ଇଜୁଆଲ୍ ମାଇନସ୍ 60। ତ ପିଲାମାନେ, ସମୀକରଣରେ ମାଇନସ୍ ଅଛି, କିନ୍ତୁ ମାଇନସ୍ ଟୁ ଆମେ ନେବା ନାହିଁ। ତ ଏକ୍ସ ଇଜୁଆଲ୍ କେତେ ଆସିବ? ମାଇନସ୍ 60 ବାଇ 3। କେତେ ଆସିଲା? 20। କେତେ ଆସିବ? 23 କଲେ 20 ଆସିବ, କିନ୍ତୁ ମାଇନସ୍ 20 ଆମେ ମାଇନସ୍କୁ ନେବା ନାହିଁ। ହେଲା, ମାଇନସ୍ ମାନେ ଆମେ କେବଳ ନ୍ୟୁମେରିକାଲ ନା 20। 20 ନେଲେ ସେହି 20କୁ ଆମେ କ'ଣ କରିବା ନା 7 ଏକ୍ସ ବର୍ତ୍ତମାନର ପକାଇବା। ମାନେ ସେ କିଏ ପଚାରିଛି? ଏ ଏବଂ ବି କେତେ ଟଙ୍କାରୁ ଆରମ୍ଭ କରିଥିଲେ? ମିନ୍ସ 7:5ରୁ। ମିନ୍ସ ଆମର ଏକ୍ସ କେତେ ଆସିଲା? 20। ଏକ୍ସ ହେଲା 20। ତ ସେ ଆମେ କ'ଣ ନେଇଥିଲେ? 7 ଏକ୍ସ ଆଉ 5 ଏକ୍ସ, 7 ଏକ୍ସ ଆଉ 5 ଏକ୍ସ। ତ 7 ଏକ୍ସ 7 ଗୁଣ 20 140 ଏବଂ 5 ଗୁଣ 20 100। ତ ଦେଖିବା, ଆମର 140 ଏବଂ 120 ଅଛି। ତ ଦେଖ ପିଲାମାନେ, ଅପସନ୍ ଏ ଅଛି 140 ଏବଂ ଯାହାକି ଆମ କରେକ୍ଟ ଆନ୍ସର୍। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦେଖ, ଜେନ୍ ଆଉ ଟମ୍ର, ମୁଁ ଜେନ୍କୁ ଜେ ନେଲି ଏବଂ ଟମ୍ର ଟି ନେଲି। ଜେନ୍ ଓ ଟମ୍ର ବର୍ତ୍ତମାନ ବୟସ ଅନୁପାତ 4:7। 5 ବର୍ଷ ପରେ ଟମଙ୍କ ବୟସ 40 ବର୍ଷ ହେବ। ତ 10 ବର୍ଷ ପରେ ଜେନଙ୍କ ବୟସ କେତେ ବର୍ଷ ହେବ? ତ ଦେଖ, 5 ବର୍ଷ ପରେ ମିନ୍ସ ଟମଙ୍କ ବୟସ ମାନେ ଆମେ ନେବା 7 ଏକ୍ସ ଆଉ ଜେନଙ୍କ ବୟସ ମାନେ ନେବା 4 ଏକ୍ସ। ତ 5 ବର୍ଷ ପରେ means 7 x plus 5 equal କେତେ? 40 ହେବ। ତ 7 ଏକ୍ସ ଇଜୁଆଲ୍ କେତେ ହେବ? 5 ସେପଟେ ଗଲେ 40 ମାଇନସ୍ 5 35। ତ ଏକ୍ସ ଇଜୁଆଲ୍ କେତେ? 7 ପଞ୍ଚା 35। ଏକ୍ସ is ହେଲା 500 5। ତ ସେ ପଚାରିଲେ କ'ଣ, 10 ବର୍ଷ ପରେ ଜେନଙ୍କ ବୟସ କେତେ? ହେଲେ ଜେନଙ୍କ ବର୍ତ୍ତମାନ ବୟସ କେତେ? ଜେନଙ୍କ ବର୍ତ୍ତମାନ ବୟସ ହେଉଛି 4 ଏକ୍ସ, ମିନ୍ସ 4 ଗୁଣନ 5। ଏକ୍ସ ହେଉଛି ଆମ 5, ତ 4 ଗୁଣନ 5 କେତେ? 20। 20। ସେ ପଚାରେ 10 ବର୍ଷ ପରେ, 10 ବର୍ଷ ପରେ କଥା କ'ଣ? ଆଉ 10 ଆଡ଼୍ ହେବ, ପ୍ଲସ୍ 10 ଇଜୁଆଲ୍ ଟୁ 30 ଆସିବ ଆମ ଆନ୍ସର୍। ତ ଦେଖିବା ଅପସନ୍ 30 କୋଉଠି ଅଛି। ତ option B 30 year, option B ହେଉଛି ଆମର କରେକ୍ଟ ଆନ୍ସର୍। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ପିଲାମାନେ ଦେଖ, ସେ ପଚାରିଛି ନିମ୍ନଲିଖିତ ପ୍ରଶ୍ନରେ ଚିହ୍ନିତ ବଦଳରେ କେତେ ମୂଲ୍ୟ ଆସିବ? କେତେ ମୂଲ୍ୟ ଆସିବ? ପିଲା, ତୁମେ ଜାଣିଥିବ ନାହିଁ, ମୁଁ ତୁମକୁ କହିଦେଉଛି। ଯଦି ଆମେ ଯଦି 31 ସ୍କୋୟାର ତୁମେ ଜାଣିନ କେମିତି କାଢ଼ିବ, ତାହେଲେ କେମିତି କାଢ଼ିବ ନା ଆର ସୂତ୍ର ଅଛି। ମନେକର 31 ଦେଇଛି, 31 ଦେଇଛି। ତ 31 ଦେଇଥିଲେ ଆମେ 31ଟାକୁ ଏ ନା 1ଟାକୁ ବି ନା କ'ଣ କରିବା ନା ଫାଷ୍ଟ 1ର ସ୍କୋୟାର, 1 ସ୍କୋୟାର 1। ତାପରେ କ'ଣ କରିବା? 2 ଏ ବି, ମାନେ ତୁମେ ଦେଖିଥିବ ଏ ପ୍ଲସ୍ ମାନେ ଇନ୍ ଦେଖ, ଏ ବିର square is to B square 2 a b a square, ଏମିତି କିନ୍ତୁ ପଛଆଡ଼ୁ ଆଇବାକୁ ପଡ଼ିବ। ତ ଦେଖ, ମୁଁ କରୁଛି। ତ ଆସିଲା 1 ସ୍କୋୟାର 1, 3 1 3, 3 ଦୁଗୁଣେ 6, ତ 3 ସ୍କୋୟାର 9, ତ 961। ସେମିତି 22 ସ୍କୋୟାର, 2ର ସ୍କୋୟାର କେତେ? 4, 2 ଦୁଗୁଣେ 4, 4 ଦୁଗୁଣେ କେତେ? 8, ତ 2ର ସ୍କୋୟାର 4। ପିଲା, ତୁମେ ବୁଝିପାରୁଛ ତ? ଏଇଟା ସର୍ଟକଟ୍। ଆମେ ଜାଣିଛନ୍ତି 12 ସ୍କୋୟାର ହେଉଛି 144, 144। ତ ଦେଖ, ମୁଁ ତୁମକୁ ଦେଖାଉଛି। ତ ଦେଖ, ମାନେ 31 ସ୍କୋୟାର କେତେ କାଲି? 961। ତ 961 ମାଇନସ୍ 484 ମାଇନସ୍ 12 ସ୍କୋୟାର 144। ତ ଫାଷ୍ଟ ପ୍ରଥମେ ଏହାକୁ ମିଶାଇ ଦିଅ, କାରଣ ମାଇନସ୍ ମାଇନସ୍ 4 4 8, 8 4 12, 1 ରହିଲା, 4 1 8 1 9, ମାଇନସ୍ ସରି 4 1 7 1, ସରି 4 1 5 1 6, ସରି 4 1 5 1 6, 628, 628 ମାଇନସ୍ 961। ତ କାଟିଲେ 11ରୁ 8 ଗଲେ 3, ହେଲା 5, 5 2 ଗଲେ 3, 9 6 ଗଲେ 3। ତ ଅପସନ୍ ଆସିବ 333। ଦେଖ ପିଲାମାନେ, ଅପସନ୍ 333 କେଉଁଠି ଅଛି? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି 333 ଆମର ରହିଛି। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି ପଚାରିଛି, ନିମ୍ନଲିଖିତ ପ୍ରଶ୍ନ ଚିହ୍ନ ବଦଳରେ କେଉଁ ମୂଲ୍ୟ ଆସିବ? ତ ଦେଇଛି କ'ଣ ନା 13 ଗୁଣନ, ଆମେ ଯେଉଁଟା ଜାଣିନାହାନ୍ତି ତାକୁ ଆମେ ଏକ୍ସ ନେବା, ଗୁଣନ 9 equal 572 minus 1611 ଦେଇଛି। ତ ଦେଖ, 572 minus 1611, 1611, ତ 1611 ଦେଇଛି। ତ ଏକ୍ସ ଇଜୁଆଲ୍ କେତେ ନା ଉପରେ ଏଇଟା ଫେଡ଼ିଲେ କେତେ ଆସିବ ନା 11 2 ଗଲେ କେତେ? 9। 11 2 ଗଲେ, 11 2 ଗଲେ 9, ଏଥିଲା କିଛି ନଥିଲା। ହେଲେ 10ରୁ 7 ଗଲେ କେତେ? 3। ଏଥିଲା 5, 5 5 ଗଲେ କେତେ? 0। ଏଠି ଥିଲା କେତେ? 1, 1 ବାଇ 13 ଗୁଣନ 9, ବାଇ 13 ଗୁଣନ 9। ତ ପିଲାମାନେ, ତୁମେମାନେ, ମୁଁ ମୋର ଖାତାରେ କରୁଛି, ତୁମେମାନେ ନିଜେ କରିକି କୁହ ଯେ ଆନ୍ସର୍ କେତେ ଆସିବ। ଆନ୍ସର୍ କେତେ ଆସିବ? ତ ପିଲାମାନେ, ଏହାର ଆନ୍ସର୍ ସମଥିଙ୍ଗ 8 ପଏଣ୍ଟ ସମଥିଙ୍ଗ ଆସୁଛି। ତ ଆନ୍ସର୍ ହେଇଥିବ କରେକ୍ଟ ଆନ୍ସର୍ 8। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ତ ଦେଇଛି ନିମ୍ନଲିଖିତ ପ୍ରଶ୍ନ ଚିହ୍ନରେ ବଦଳରେ କେଉଁ ମୂଲ୍ୟ ଆସିବ? ତ ସମଥିଙ୍ଗ ବାଇ 22। ତ ଆମେ ଯେଉଁଟା ଜାଣିନାହାନ୍ତି ସେଇଟା ଏକ୍ସ ନେବା। ତ ଏକ୍ସ ବାଇ 22 ଅଫ୍ ହେଲେ ଗୁଣନ, ତ ରୁଟ୍ 49 ହେଉଛି କେତେ? 7 ସ୍କୋୟାର 49। ତ 56 ବାଇ ଏକ୍ସ ଅଫ୍ ହେଲେ କ୍ରସ୍, ଆମେ ଯେମିତି 1331 ହେଉଛି 11 କ୍ୟୁବ୍ ରୁଟ୍, ତ 7 ଅଷ୍ଟା 56। ତ ଏକ୍ସ ସ୍କୋୟାର ଇଜୁଆଲ୍ ଟୁ 8 ଗୁଣନ 11 ଗୁଣନ 22। ତ ଆମେ ଆକୁ ଏପରି ଲେଖିବା, ଏକ୍ସ ମାନେ ଏଠୁ ଆମେ ରୁଟ୍ ଓଭର୍ କାଟିଦେଇ ଏଠି ଆମେ ରୁଟ୍ ଓଭର୍ ଦେଲେ, ମାନେ ସ୍କୋୟାର କାଟି ଏଠି ଆମେ ରୁଟ୍ ଓଭର୍ ଦେଇପାରିବା, ଯାହାଦ୍ୱାରା ଆମେ ଆକୁ ଲେଖିପାରିବା 2 cross 2 cross 2 cross 11 cross 11 cross 2, 11 cross 2। ଯାହାଦ୍ୱାରା ଆମେ ସ୍କୋୟାର ରୁଟ୍ ନେଉଛନ୍ତି, ତ ଦୁଇଟାରୁ ଗୋଟିଏ ନେବା, ଦୁଇଟାରୁ ଗୋଟିଏ। ତ ଆମର ଏଠି ଆସିଯିବ ଏକ୍ସ ଇଜୁଆଲ୍ ଟୁ 2 କ୍ରସ୍ 11 କ୍ରସ୍ 2, ଯାହାକି 42। ଆମର ଆନ୍ସର୍ ଆସିବ 42। ଦେଖିବା ଅପସନ୍ 42 କେଉଁଠି ଅଛି। ସରି, ଆମର ଅପସନ୍ ଆସିବ 44। 44, ମୁଁ କେଉଁଠି ଭୁଲ କଲି। 2 କ୍ରସ୍ 2 କ୍ରସ୍ 11, 11 ଦୁଗୁଣେ 42, 42 ଗୁଣନ 2। ତ 2 ଦୁଗୁଣେ 4, 7 ଦୁଗୁଣେ 8, ଏ ସରି, 11 ଦୁଗୁଣେ 22। ସରି ପିଲାମାନେ, ଭୁଲ ହେଇଗଲା। 11 ଦୁଗୁଣେ 22, ତ 44 ଆସିବ ଆମ ଆନ୍ସର୍। ତ ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କହିଛି ଯେ ଜଣେ ବ୍ୟବସାୟୀ କିଛି ଘଡ଼ିକୁ 4500 ଟଙ୍କାରେ ବିକ୍ରି କରି 25% ଲାଭ କରିଥିଲେ। ଯଦି ସେ ଘଡ଼ିକୁ 3750 ଟଙ୍କାରେ ବିକ୍ରି କରିଥାନ୍ତେ, ତେବେ ଲାଭ ପ୍ରତିଶତ କେତେ ହୋଇଥାନ୍ତା? ତ ଆମେ ତ ସେ କ'ଣ କହିଛି ନା ସେଲିଂ ପ୍ରାଇସ୍ ଦେଇଦେଇଛି 4500। କେତେ ପରସେଣ୍ଟ ପ୍ରଫିଟ୍ ହେଇଛି ନା 25%, 25%। ତ କଷ୍ଟ ପ୍ରାଇସ୍ ଆମର ଆସିଯିବ କ'ଣ? କଷ୍ଟ ପ୍ରାଇସ୍ ନା selling price into 100। Selling price ହେଇଛି ଆମର 4500 into 100 by 100 plus 25%, 100 plus profit, profit ହେଇଛି 25, ତ 125। ତ ପାଞ୍ଚରେ କାଟିଦିଅ, 5 ନୁହଁ 45, 5 10, 5 5 25, 25 ଚଉକ 100, ତ ଆସିବ 3600। ତ କଷ୍ଟ ପ୍ରାଇସ୍ ଆମର ଆସିଗଲା 3600 ଟଙ୍କା। କଷ୍ଟ ପ୍ରାଇସ୍ is to 3600 ଟଙ୍କା। ଯଦି ସେ ଘଡ଼ିକୁ 3750 ଟଙ୍କା ବିକ୍ରି କରନ୍ତି, ତେବେ ଲାଭ ପ୍ରତିଶତ କେତେ? ଯଦି ଆଉଥରେ ସେଇ ସେଲିଂ ପ୍ରାଇସ୍ ଟୁ ହେଉଛି 3750, ତ ପ୍ରଫିଟ୍ ହେଉଛି ଆମର ଏଇଟା selling price minus cost price କଲେ ଆଇବ 150। ତ ପ୍ରଫିଟ୍ ପରସେଣ୍ଟେଜ୍ ହେଉଛି 150 ବାଇ କେତେ? Cost price, profit by cost price 3600 ଗୁଣନ 100। ତ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ତ 150 by 36, 150 by 36 ଏ ଯେଉଁଟା ହେବ 14.16%, ଯାହାକି ଆମ ନିୟରଲି ଇକ୍ୱାଲ୍ ଟୁ 14.17% ହେଉଛି ଆମ କରେକ୍ଟ ଆନ୍ସର୍। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ଜଣେ ବ୍ୟକ୍ତି ଏବଂ ତାଙ୍କ ପୁତୁରାଙ୍କ ବର୍ତ୍ତମାନ ବୟସ ସମସ୍ତ ହେଉଛି 40 ବର୍ଷ। ଜଣେ ବ୍ୟକ୍ତି ଏବଂ ତାଙ୍କ ପୁତୁରାଙ୍କ ବୟସ ବର୍ତ୍ତମାନ ସମସ୍ତ ହେଉଛି 40 ବର୍ଷ। 40 ବର୍ଷ। 4 ବର୍ଷ ତଳେ ସେହି ବ୍ୟକ୍ତିଙ୍କ ବୟସ ତାଙ୍କ ପୁତୁରାଙ୍କ ବୟସ ଠାରୁ 3 ଗୁଣ ଥିଲା। ମାନେ ଯେତେବେଳେ ପୁତୁରା ବୟସ ଏକ୍ସ ଥିଲା, ପୁତୁରା ବୟସ ଯେତେବେଳେ ଏକ୍ସ ଥିଲା, ତାଙ୍କ ବୟସ ଥିଲା 4x। ତ ସରି, ତାଙ୍କ ବୟସ ଥିଲା 3x, କାହିଁକିନା 3 ଗୁଣ ଥିଲା। ତ ସେ କହୁଛି 4 ବର୍ଷ ତଳେ ସେହି ବ୍ୟକ୍ତିଙ୍କ ବୟସ ତାଙ୍କ ପୁତୁରାଙ୍କ ଠାରୁ 3 ଗୁଣ ଥିଲା। ବ୍ୟକ୍ତିଙ୍କ ବର୍ତ୍ତମାନ ବୟସ କେତେ? ଯଦି 4 ବର୍ଷ ତଳେ ଏତିକି ଥିଲା, ମିନ୍ସ 4 ବର୍ଷ ପରେ ତାଙ୍କ ହେଉଛି ବର୍ତ୍ତମାନ ବୟସ। 4 ବର୍ଷ ପରେ ହେଉଛି ତାଙ୍କର ବର୍ତ୍ତମାନ ବୟସ। ତ ସେ କ'ଣ, ନା ଭୁଲ କହିଲି। 4 ବର୍ଷ ତଳେ ସେଇ ବ୍ୟକ୍ତିଙ୍କ ବୟସ ତାଙ୍କ ପୁତୁରାଙ୍କ ଠାରୁ 3 ଗୁଣ ଥିଲା। ମିନ୍ସ ସେତିକି, ମାନେ ପୁତୁରା ବୟସ ଯେତେବେଳେ ଏକ୍ସ ଥିଲା, ତାଙ୍କ ଦଦାଙ୍କ ବୟସ 3x ଥିଲା। ଜଣେ ବ୍ୟକ୍ତି ଏବଂ ତାଙ୍କ ପୁତୁରାଙ୍କ ବୟସ ବର୍ତ୍ତମାନ ବୟସ ସମସ୍ତେ 40 ବର୍ଷ। ତ 3x plus 4, 3x plus 4, x plus 4 ହେଉଛି କ'ଣ ବର୍ତ୍ତମାନ ବୟସ। କ'ଣ ହେଉଛି ବର୍ତ୍ତମାନ ବୟସ? କାରଣ 4 ବର୍ଷ ତଳେ ମିନ୍ସ 4 ବର୍ଷ ବୟସ ହେଉଛି ତାଙ୍କ ବର୍ତ୍ତମାନ ବୟସ। ସମସ୍ତେ କେତେ ଥିଲା? 40। ସମସ୍ତେ ଥିଲା 40। ତ 4x plus 8 is 40। ତ 4x is 32, 32। ତ ଏକ୍ସ is ଆସିଲା ଆମର 8। ଏକ୍ସ is ଆସିଲା 8। ଯଦି ଏକ୍ସ 8, ତାଙ୍କ ସେ କ'ଣ କହିଲା? ହେଲେ ବ୍ୟକ୍ତିଙ୍କ ବର୍ତ୍ତମାନ ବୟସ କେତେ ନା ତିନି ସତା, ସରି, 8 ତିରିକି 24। ତ ଏଇଟା ହେଉଛି ବ୍ୟକ୍ତିଙ୍କ ବର୍ତ୍ତମାନ ବୟସ 3x plus 4। ତ ତିନି ଏକ୍ସ ଜାଗାରେ 8 ପକେଇଦା, ଏକ୍ସ ଜାଗାରେ 8 ପକେଇଦା, ତ 8 ତିରି 24, 24 ଚାରି କେତେ? 28। ଅପସନ୍ ଏ ଦେଖ ପିଲାମାନେ ଦେଇଛି 28 ବର୍ଷ ହେଉଛି କରେକ୍ଟ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। ସେ ଦେଇଛି ଯଦି ଏ ଏତିକି 1 2 3 4 ଏବଂ ବି ଗୋଟେ ସେଟ୍ ଏ ବି ସି, ତେବେ ଏ ବି କାର୍ଟେଜୀୟ ଉପାଦାନରେ ଥିବା ଉପାଦାନ ଗୁଡ଼ିକ ସଂଖ୍ୟା ହେଉଛି। ତ ଆମେ ଜାଣିଛେ, ଆମେ କାର୍ଟେଜୀୟ ଉପାଦାନ କାଢ଼ିବାକୁ କ'ଣ କରିବା ନା କାର୍ଡିନାଲିଟି ଅଫ୍ ଏ କେତେ? ଚାରୋଟି। କାର୍ଡିନାଲିଟି ଅଫ୍ ବି କେତେ? ତିନୋଟି। ତ ମାନେ ଏ ଏବଂ ବିର କାର୍ଟେଜୀୟ ଉପାଦାନ ହେଉଛି ଏ କ୍ରସ୍ ବି ହେଉଛି is to 3 cross, ଏର କାର୍ଡିନାଲିଟି 4, ବିର କାର୍ଡିନାଲିଟି ହେଉଛି 3, 4 ତିରିକି 12। ତ ଅପସନ୍ ଦେଖ 12 କରିଦେଇଛି, ଅପସନ୍ ଡି। କ୍ୱେଶ୍ଚିନ୍ଟି ଦେଇଛି, ଯଦି ଏକ ସଂଖ୍ୟାରେ ଏକ୍ସର 3/4ର 8/5ର 40% is 480 ଏବଂ ଅନ୍ୟ ଏକ ସଂଖ୍ୟା ୱାଇର 4/5ର 7/8ର 50% ହେଉଛି ଏତିକି, ତେବେ ଏକ୍ସ ୱାଇର ଅନୁପାତ କେତେ? ତ ର ଅର୍ଥ ଗୁଣନ। ତ ଏକ୍ସ କ୍ରସ୍ 3/4 କ୍ରସ୍ 8/5 କ୍ରସ୍ 40% ବୋଲେ 40/100 is to 480। ତ କଟିଲେ 4 ଦୁଗୁଣେ 8, ଏଠି ଗୋଟେ ଶୂନ ଗୋଟେ ଶୂନ କଟିଯିବ, 2 ଦୁଗୁଣେ 4, 2 ପଞ୍ଚା 10। ତ ଆସିଲା କେତେ ନା ଉପରେ ଅଛି 4, 4 ତିରିକି 12 ବାଇ 25 ଗୁଣନ ଏକ୍ସ is to 480। Then x is to 480 ଗୁଣନ 25 ବାଇ 12, 480 ଗୁଣନ 25 ବାଇ 12 is କେତେ ଆସିବ? ତ ଦେଖ ନା 12 ଚଉକ 48 ଜାଣିଛନ୍ତି, ତ 12 ଚଉକ 48, 25 ଚଉକୁ କେତେ? 100, ତ 1 1000। ତ ଆମର ଏକ୍ସ ଆସିଗଲା 1000। ଟିକେ ରୁହ, ମୁଁ ଇରେଜ୍ କରିଦିଏ ସବୁ। ଟିକେ ମୋତେ ଟିକେ ସମୟ ଦିଅ, ଟିକେ ରୁହ ଭାଇ। ତ ଏକ୍ସ ଆସିଗଲା ଆମର, ଏକ୍ସ ଆସିଗଲା ଆମର କେତେ? 1000। ତ ୱାଇର କହିଛି, ସେମିତି ୱାଇର ଆମେ କାଢ଼ିବାକୁ ପଡ଼ିବ ନା। ୱାଇର 4/5ର 7/8ର 50% ମିନ୍ସ ୱାଇ କ୍ରସ୍ 4/5 କ୍ରସ୍ 7/8 କ୍ରସ୍ 1/2, କାରଣ 50, 50% means 1/2 is 175। ତ 4/5 ଗୁଣନ 1/8, ତ ଦୁଇ ଦୁଗୁଣେ କଟିଯିବ, ଦୁଇ ଦୁଗୁଣେ ଚାରି, ତ ରହିଲା ଦୁଇ ଚଉକୁ ଆଠ। ତ ଦେଖ ପିଲାମାନେ, ଠିକ୍ ଅଛି ନା? 4/5, 7/8, 50% 1/2 ଏତିକି। ତ ୱାଇ କ୍ରସ୍ 7/8 ପଞ୍ଚା 40 is 175, is 175, sorry, ପାଞ୍ଚ କେତେ? 20। ଭୁଲ ଟିକେ ପିଲାମାନେ, ମାଇଣ୍ଡ ଏପଟ ସେପଟ ହେଲେ ଭୁଲ ହେଇଯାଏ, ସେଇଟା ବି ମନ ଧ୍ୟାନ ଦେଇ କରିବ। ତ ଏହାର ୱାଇ କେତେ ଆସିବ ନା, କମାନ ସବୁ କଲେ ୱାଇ ଆସିଯିବ ଆମର 500, ୱାଇ ଆସିଯିବ ଆମର 500। ତ ଆମର ପଚାରିଛି ଅନୁପାତ। ତ ଅନୁପାତ ବୋଲେ କ'ଣ ନା ଆମର ଏକ୍ସ ଆସିଗଲା କେତେ? 1000। ୱାଇ ଆସିଗଲା 500। ସେ କହୁଛି ଏକ୍ସ ୱାଇର ଅନୁପାତ। ତ ଏକ୍ସ ୱାଇର ଅନୁପାତ ହେଲା 2:1। ତ ଦେଖିବା 2:1 କେଉଁଠି ଅଛି। ଗୋଟେ ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର୍, କାରଣ 2/1 ଯାହା, 2:1 ତାହା। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ସେ କହୁଛି, ଯଦି y by x plus x by y is 2, ତାହେଲେ ଏତିକିର ମୂଲ୍ୟ କେତେ? ତ ଆମେ କ'ଣ ଜାଣିଛନ୍ତି ନା, ଆମେ ଫାଷ୍ଟ ଆକୁ ଏ ଇକ୍ୱେସନ୍ଟାକୁ ଆମେ ସଲ୍ଭ କରିବା। କ'ଣ କରିବା ନା, ଇକ୍ୱେସନ୍ଟାକୁ ପ୍ରଥମେ ଆମେ ଏହି ଯେଉଁ ଇକ୍ୱେସନ୍ଟି ରହିଛି, ଏଇଟାକୁ ଆମେ ସଲ୍ଭ କରିବା। ତ y by x plus x by y is 2। ତ ଏକ୍ସ ୱାଇ ଲସାଗୁ ଯିବ, ଏକ୍ସ ୱାଇ, ତ y square plus x square is 2। ତ x square plus y square is to 2 x y। ତ ପିଲାମାନେ, x square plus y square is to x y। ତ ଆମେ କ'ଣ କରିବା ନା, x square plus y square minus 2 x y equal to 0 ନେଇଯିବା, କାରଣ ମାଇନସ୍ ଟୁ ଏକ୍ସ ୱାଇଟା ମୁଁ ଏପଟେ ଆଣିଲି। ଏଇଟା କାହା ସ୍କୋୟାର ନା ଏକ୍ସ ମାଇନସ୍ ୱାଇର whole square is equal to 0। ତ ଏକ୍ସ ମାଇନସ୍ ୱାଇ ମଧ୍ୟ ଇକ୍ୱାଲ୍ ଟୁ ଜିରୋ, କାରଣ ସ୍କୋୟାରଟା ମୁଁ ସେପଟେ ନେଇଗଲି। ତ ଆମର ଆସିଲା କ'ଣ ନା ଏକ୍ସ is two Y. ପିଲାମାନେ ଦେଖ, ଏଠି ମୁଁ ଟିକେ ତୁମକୁ ସାଇଜ୍ ଦେଖେଇ ଦେଉଛି। ତ ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ ଜିରୋ, କାରଣ ଦେଖ, ମୁଁ x square plus y square minus 2 x y car formula? X minus ୱାଇର whole square. X minus ୱାଇର whole square. ମୁଁ କ'ଣ କଲି? ସ୍କୋୟାରଟା ସେପଟେ ନେଇଗଲି। ତ ସ୍କୋୟାର ରୁଟ୍ ଓଭର ଜିରୋ କେନ୍ ଜିରୋ। ତ ମୋର ଆସିଲା କ'ଣ? X minus y equal 0। ତ x minus y equal 0, ମୁଁ ୱାଇଟା ସବୁ ନେଇଗଲି, ଏକ୍ସ ଇକ୍ୱାଲ୍ ଟୁ ୱାଇ ଆସିଲା। ତ ଦେଖ, ଆମର ଏଠୁ କ'ଣ ଜାଣିଲେ ନା ଆମର ଏକ୍ସ ଇକ୍ୱାଲ୍ ଟୁ ୱାଇ। ତ ଆମେ ଏଠି ଫାଇଭ୍ ଏକ୍ସ ଜାଗାରେ ଆମେ ୱାଇ ପକାଇଦେବା। ତ 5 y minus 2 y by 3 y। ତ ଆସିଲା କ'ଣ? 3 y by 3 y equal କେତେ? ୱାନ୍। ତ ଦେଖିବା ଅପସନ୍ ୱାନ୍ କେଉଁଠି ଅଛି ନା ଅପସନ୍ ୱାନ୍ ଜାଗା ଅଛି। ତ ଅପସନ୍ ୱାନ୍ ହେଉଛି କରେକ୍ଟ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜଣେ ମା ଏବଂ ତାଙ୍କର ସନ୍ତାନର ବୟସ ସମସ୍ତେ ହେଉଛି 56 ବର୍ଷ। ଗୋଟେ ମା ଆଉ ତାଙ୍କ ସନ୍ତାନ ବୟସ ସମସ୍ତେ ହେଉଛି 56 ବର୍ଷ। 7 ବର୍ଷ ତଳେ, 56 ବର୍ଷ କହିଲା, ତ ସେ କହୁଛି କ'ଣ, 7 ବର୍ଷ ତଳେ ମାଆଙ୍କ ବୟସ ତାଙ୍କ ସନ୍ତାନର ବୟସ 4 ଗୁଣ ଅଧିକ ଥିଲା। ମାଆଙ୍କ ବୟସ ତାଙ୍କ ସନ୍ତାନ ବୟସର 4 ଗୁଣ ଅଧିକ ଥିଲା। ବର୍ତ୍ତମାନ ଠାରୁ 5 ବର୍ଷ ପରେ ଶିଶୁର ବୟସ କେତେ ହେବ? ଯେତେବେଳେ 7 ବର୍ଷ ତଳେ ସନ୍ତାନ ବୟସ ଏକ୍ସ ଥିଲା ବେଳକୁ ମାଆର ବୟସ କେତେ ଥିଲା? ଫୋର୍ ଏକ୍ସ ଥିଲା, ଫୋର୍ ଏକ୍ସ ଥିଲା। ସେ କହୁଛି 7 ବର୍ଷ ତଳେ ମାଆଙ୍କ ବୟସ ତାଙ୍କ ସନ୍ତାନ ବୟସ 4 ଗୁଣ ଥିଲା, ମିନ୍ସ 7 ବର୍ଷ ପରେ ହେଉଛି କେତେ ତାଙ୍କ ବର୍ତ୍ତମାନ ବୟସ? Means 4 x plus 7 plus x plus 7 ଦୁଇ ଯାକ ସମଷ୍ଟି। ଏଇଟା ହେଉଛି ପିଲାର ବୟସ, ଏଇଟା ହେଉଛି ମାଆର ବୟସ, ସମଷ୍ଟି ଏଇ ଯେଉଁ କେତେ? 56। ତ ଫାଇଭ୍ ଏକ୍ସ ଇଜୁଆଲ୍ କେତେ? ଫାଇଭ୍ ଏକ୍ସ ଇଜୁଆଲ୍ କେତେ ନା ଏ ସାତ ସାତ 14, 14 ସେପଟୁ ଗଲେ 56 ମାଇନସ୍ 14, ତ ଆସିଲା କେତେ? ଛଅରୁ ଚାରି ଗଲେ ଦୁଇ, ପାଞ୍ଚରୁ ଏକ ଗଲେ, ପାଞ୍ଚ ଏକ ଗଲେ ଚାରି।
ତ ଏକ୍ସ ଜିରୋ କେତେ? 42, ସରି, 42 ବାଇ 5। ତ 42 ବାଇ 5 କଲେ 8 ପଞ୍ଚା 40, 8.5, ସରି, 8 ଦଶମିକ, ହଁ ନାଇଁ, 5 20, 8, 8, 8.4 ଆସିବ। 8.4 ହେଲା, ଏକ୍ସ ଆସିଲା। ତ ଦେଖ, ଏକ୍ସ ଯେତେବେଳେ ଯଦି 8.4 ଆସିବ, କହିଛି ବର୍ତ୍ତମାନ ଠାରୁ 5 ବର୍ଷ ପରେ ଶିଶୁ ବୟସ କେତେ? ଆମ ବର୍ତ୍ତମାନ ବୟସ କେତେ ଶିଶୁର? ଏକ୍ସ ପ୍ଲସ୍ 7। ତ ଏକ୍ସ ପ୍ଲସ୍ 7, 8.4, 8.4 ପ୍ଲସ୍ କେତେ? 7। ଏଥିରେ କେତେ? 7 7 14, 15, 10, 15.4, 15.4। 5 ବର୍ଷ ପରେ ମିନ୍ସ ଆଉ ପ୍ଲସ୍ 5 ମିନ୍ସ 20.4। 20.4 ଆମ କରେକ୍ଟ ଆନ୍ସର୍। ଦେଖ, 20.4 କେଉଁଠି ଅଛି? ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର୍। ପିଲାମାନେ, ଯଦି ତୁମେମାନେ ବୁଝିପାରିନଥିବ, ତାହେଲେ ଆକୁ ମାନେ ପଛକୁ ଯାଇ ପୁଣି ଦେଖିବାକୁ ଚେଷ୍ଟା, ପୁଣି ଦେଖି ବୁଝିବାକୁ ଚେଷ୍ଟା କରିବ। କାରଣ ଆଜିର ସେକ୍ସନରେ ମୋର ଟାଇମ୍ ଟିକେ ବହୁତ ଅଧିକ ହେଲାଣି, ତାପରେ ମୋର ଟିକେ ଦେହ ଭଲ ନାହିଁ, ତ ମୁଁ ଟିକେ କହିପାରୁନି। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନ ସମକୋଣୀ ତ୍ରିଭୁଜରେ ଏ ବି ଦେଇଦେଇଛି, ଏ ସି ଦେଇଦେଇଛି ଏବଂ ଡି ଯଥାକ୍ରମେ ଏ ବି ଏ ସିର ମଧ୍ୟବିନ୍ଦୁ। ତେବେ ଡିର ନିର୍ଣ୍ଣୟ କର। ତ ଏ ବି କେତେ ଦେଇଛି? 9। ଏ ସି କେତେ ଦେଇଛି? 12। କେତେ ଦେଇଛି? 12। ତ ପାଇଥାଗୋରସ୍ ଥିଓରମ୍ ପଢ଼ିବ, ପାଇଥାଗୋରସ୍ ଥିଓରମ୍ ପଢ଼ିବ, କିନ୍ତୁ ଏଇଟା ଏମିତି ହେଚ୍ ସ୍କୋୟାର କାଢ଼ିବାର ଅଛି। ତ କାରଣ ଭୂମିର ଅପୋଜିଟ୍ଟା ହେଉଛି କି? ଭୂମିର ଅପୋଜିଟ୍ଟା କି ହେଉଛି ହେଚ୍, ହାଇପୋଟେନସ୍। ତ ହାଇପୋଟେନସ୍ କାଢ଼ିବ ଫର୍ମୁଲା କ'ଣ ନା h square is P square plus B square। ତ 9 ସ୍କୋୟାର 81 ପ୍ଲସ୍ 12 ସ୍କୋୟାର 144। ତ କେତେ? 4 1 5, 8 4 12, 2, ତ 225। ତ h is root over 25। ତ 225 କାହା ସ୍କୋୟାର ନା 15। ଆମେ ଆମର ହାଇପୋଟେନସ୍ ହେଲା 25। ମିନ୍ସ ମୁଁ ପୁରା କ୍ଲିୟର କରିଦେଉଛି। ଆମର ତିନୋଟି ଯାକ ବାହୁ ପଳେଇଲା। ଏ ବି ହେଲା 9, ଏ ସି ହେଲା 12, ବି ସି ହେଲା 15। ସେ ପଚାରେ ଡି କେତେ ହେବ? ଆମେ ଯଦି ଗୋଟେ ଆମର ମାନେ ଫର୍ମୁଲା ଅଛି, DE is equal to half into BC, ବା ତୁମେ କହିବ 2 D BC is 2 D ହେଲା, BC is 2 D। ତ ମୁଁ କ'ଣ କଲି? D is equal to 1 by 2 BC। ତ 1 ବାଇ 2 BC କେତେ ହେବ ନା 1 by 2 cos 7, sorry, 75। ତ ଆସିଲା କେତେ? 7.5। ତ ଦେଖିବେ ଅପସନ୍ କେଉଁଠି ଅଛି। ତ ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍, ଯେଉଁଟାକି ଆମର ଦେଇଛି 7.5। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ପିଲାମାନେ, ଏଇ କ୍ୱେଶ୍ଚିନ୍ଟି ଥିଲା ଆମର ଶେଷ କ୍ୱେଶ୍ଚିନ୍। ତ ପିଲାମାନେ, ଯଦି ତୁମମାନଙ୍କୁ ସେକ୍ସନ୍ଟି ଭଲ ଲାଗିଛି, ତାହେଲେ ବେଝିଝକ ମାନେ ତୁମକୁ ଭଲ ଲାଗୁଛି ସେକ୍ସନ୍, ତୁମମାନଙ୍କୁ ମୋ ଯଦି ପାଠ ପଢ଼ା ଷ୍ଟାଇଲ୍ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବଂ ରହିଲି, ଦେଖା ହେବା ଅନ୍ୟ ଏକ ସେକ୍ସନ୍ରେ। ସେକ୍ସନ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ରହିଲି।